ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 21 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଲୋକସଭା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଏସ୍ପି ସମ୍ମିଳନୀକୁ ସମ୍ବୋଧିତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଡ୍ରଗ୍ ମାଫିଆ ଏବଂ ଜମି ମାଫିଆଙ୍କୁ ସାବାଡ଼ କର। ଯେଉଁ ଅଞ୍ଚଳର ଲୋକ ଥାନାକୁ ଆସିଲେ ବି ଏତଲା ରଖ। ପୋଲିସକୁ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରରେ ପୋଲିସର ଭୂମିକା ନେଇ ପରାମର୍ଶ ଦେଲେ। ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁଶାସନ ନେଇ ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଲୋକସେବା ଭବନରେ ଚାଲିଛି ଜିଲ୍ଲାପାଳ ଏସ୍ପି ସମ୍ମିଳନୀ। ଗତକାଲି ଜିଲ୍ଲାପାଳଙ୍କୁ ନଅଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିମୁକ୍ତ ସୁଶାସନ ନେଇ ନଅଟି ପରାମର୍ଶ ଦେଇଥିଲେ।
ପରବର୍ତ୍ତୀ ଖବର।
2500ରୁ ସିଧା 25,000, 10 ଗୁଣା ବଢ଼ିଗଲା ଗାଡ଼ି ଫିଟନେସ୍ ଫି। ପୁରୁଣା ଗାଡ଼ି ମାଲିକଙ୍କୁ ଝଟକା। କାରଣ ଭାରତ ସରକାରଙ୍କ Ministry of Road Transport and Highways ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମର କରିଛି ବଡ଼ ସଂଶୋଧନ। ସଂଶୋଧିତ ନିୟମ ଅନୁସାରେ ଏଥର ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକ ଫି ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସ ଆଧାରରେ ଲାଗୁ କରାଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ ବି କରାଯାଉଛି। ସୂଚନା ମୁତାବିକ, ଏହି ପରିବର୍ତ୍ତନ ଅନୁସାରେ ଗାଡ଼ିଗୁଡ଼ିକର ଫିଟନେସ୍ ଫି ହାଇ କାଟାଗୋରୀ ପାଇଁ ଗାଡ଼ିର ସମୟ ସୀମାକୁ କମାଇ ଦିଆଯାଇଛି। କହିବାର ଅର୍ଥ, ପୂର୍ବରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ ତାର ଫିଟନେସ୍ ଫି ଭାରି ବି ପଡ଼ୁଥିଲା। କିନ୍ତୁ ଏବେ ସରକାର 15 ବର୍ଷକୁ ହଟାଇ 10 ବର୍ଷ ସମୟ କରିଦେଇଛି। ଏହାର ଅର୍ଥ ଗାଡ଼ି 10 ବର୍ଷ ପୁରୁଣା ହୋଇଗଲେ ଫିଟନେସ୍ ପାଇଁ ଆପଣଙ୍କୁ ମୋଟା ଅଙ୍କର ଫି ଭରିବାକୁ ପଡ଼ିବ। Ministry of Road Transport and Highways Central Motor Vehicle ରୁଲ୍ସରେ ସଂଶୋଧନ କରି ଫିଟନେସ୍ ଟେଷ୍ଟ ନୂଆ ରେଟ୍ ଧାର୍ଯ୍ୟ କରିଛି। ନୂଆ ବ୍ୟବସ୍ଥା ଅନୁସାରେ ଗାଡ଼ିଗୁଡ଼ିକର ଅଲଗା ଅଲଗା ସମୟ ସୀମା ଧାର୍ଯ୍ୟ କରାଯାଇଛି। 10ରୁ 15 ବର୍ଷ, 15ରୁ 20 ବର୍ଷ, 20ରୁ ଅଧିକ ପୁରୁଣା ଗାଡ଼ି ବୟସ ଯେତେ ଅଧିକ ହୋଇଥିବ, ଫିଟନେସ୍ ଟେଷ୍ଟ ଖର୍ଚ୍ଚ ବି ସେତିକି ଅଧିକ ପଡ଼ିବ। ଏହି ନୂଆ ନିୟମ ଦୁଇ ଚକିଆ, ତିନି ଚକିଆ, quadricycle, light motor vehicle, medium ଓ ହେଭି ଗୁଡ୍ସ ବା ପ୍ୟାସେଞ୍ଜର ଭେହିକିଲ୍ ସହିତ ସବୁ ପ୍ରକାରର ବାହନ ଉପରେ ଲାଗୁ ହେବ। ଛୋଟ ଗାଡ଼ି ହେଉ କିମ୍ବା ବଡ଼ ଗାଡ଼ି, ସମୟ ବଢ଼ିବା ସହ ଫିଟନେସ୍ ଫି ମଧ୍ୟ ବଢ଼ିବ। କେବଳ 15ରୁ ଅଧିକ ପୁରୁଣା ଗାଡ଼ି ନୁହେଁ, ଏବେ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ ବି ପୂର୍ବ ଅପେକ୍ଷା ଏଣିକି ଅଧିକ ଫିଟନେସ୍ ଫି ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର।
ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଅବଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ିବ କି ନାହିଁ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବା ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେହି ସମୟରେ ଲଘୁଚାପ ହେବ ଜଳବାୟୁ ପରିବର୍ତ୍ତନର ଏକ ସଂକେତ ବୋଲି କହିପାରିବା। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି। ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା। କିନ୍ତୁ ବର୍ତ୍ତମାନ ସେଭଳି ଶୀତ ପଡ଼ିନଥିବା ବେଳେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହା ଏକ ଚିନ୍ତାଜନକ ବିଷୟ।
ପରବର୍ତ୍ତୀ ଖବର।
ଘରେ ଥିଲେ ଝିଅ, ଆସିଲା ଖୁସି ଖବର। ଝିଅଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2% କରାଯାଇଛି। ଏହି ସ୍କିମ୍ରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମ୍ରେ ମାସିକ 2000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 3,60,000 ଜମା କରି 21 ବର୍ଷ ପରେ 5 ଲକ୍ଷ ଟଙ୍କା ପାଇପାରିବେ। ତେଣୁ ତୁରନ୍ତ ନିବେଶ କରନ୍ତୁ ଏହି ସୁକନ୍ୟା ସମୃଦ୍ଧି ଯୋଜନା ଆଉ ଲାଭ ଉଠାନ୍ତୁ। ଏହି ସ୍କିମ୍ ସର୍ବଦା ଡବଲ ହୋଇ ଆସିଥାଏ।
ପରବର୍ତ୍ତୀ ଖବର।
ନୂଆ ନିୟମ, ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ 50,000। ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଇପିଏଫ୍ଓର ଇଡିଏଲ୍ଆଇ ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏହି ପରିବର୍ତ୍ତନ କରିଛି। ବିଜ୍ଞପ୍ତି ଅନୁଯାୟୀ, ଏବେ ଯଦି ଜଣେ କର୍ମଚାରୀ ପିଏଫ୍ ବାଲାନ୍ସ 50,000ରୁ କମ୍ ଥାଏ, ତେବେ ମଧ୍ୟ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତି କମ୍ରେ 50,000ର ବୀମାର ଲାଭ ମିଳିବ। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀଙ୍କୁ ଲାଭ ଦେବ ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ବୀମା ସୁରକ୍ଷା ନାହିଁ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ଚାକିରି ସମୟରେ ଶେଷ ପିଏଫ୍ ଅବଦାନ 6 ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ରାଶି ଦିଆଯିବ।
ପରବର୍ତ୍ତୀ ଖବର।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବକୁ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ମନ୍ତ୍ରୀ ଆଲୋଚନା କରିଛନ୍ତି। 80%ରୁ ଅଧିକ ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦିଆଯାଇଛି। କିଛି ସ୍ଥାନରେ ପିଲାଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବ ହୋଇଛି। ୟୁନିଫର୍ମ ଦେବାରେ ବିଳମ୍ବ କରୁଥିବା ଏସ୍ଏଚ୍ଜି ଗ୍ରୁପକୁ ବାତିଲ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ୟୁନିଫର୍ମ ତିଆରି କରିବାରେ ବିଳମ୍ବ କରିଛନ୍ତି, ସେମାନଙ୍କୁ ହଟେଇ ନୂତନ ଦାୟିତ୍ୱ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର।
ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ଏଣିକି ମାସକୁ ମିଳିବ ମୁଣ୍ଡ ପିଛା 1500 ଟଙ୍କା ଏବଂ ଆଉ 5 କିଲୋ ଚାଉଳ ଅଧିକ। ଜାଣନ୍ତୁ କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 2000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡରେ ଇ କେୱାଇସି ଥିବା ଉଚିତ ଏବଂ ଆପଣ ଆୟକର ଦାତା ହେଉନଥିବା ଉଚିତ। ଏବଂ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସରକାରଙ୍କ ଦ୍ୱାରା ପୁଣି ପୋର୍ଟାଲ ଖୋଲାଯିବ, ଆପଣମାନେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର।
ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମ୍ୟ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମ୍ୟ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଲୋକମାନଙ୍କ ପାଇଁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଅତି କମ୍ରେ 10,000 ଏବଂ ସର୍ବାଧିକ 10 ଲକ୍ଷ ବୀମା କଭର ପାଇପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 19ରୁ 55 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାରେ ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପ୍ରିମିୟମ ଦେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ଦିନ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ମିଳିବ।
ପରବର୍ତ୍ତୀ ଖବର।
ନୂଆପଡ଼ା ଉପନିର୍ବାଚନରେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ସେ ବିଧାୟକ ଭାବେ ବିଧାନସଭାରେ ଶପଥ ନେଇଛନ୍ତି। ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ଶପଥ ପାଠ କରାଇଛନ୍ତି। ମା ଓ ସ୍ତ୍ରୀଙ୍କ ସହ ଆସି ନୂଆ ବିଧାୟକ ଭାବେ ଶପଥ ନେଇଛନ୍ତି। ଚାଲନ୍ତୁ ଜାଣିବା ଏହି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜଣେ ସାଧାରଣ ବିଧାୟକ ଭାବେ ଜୟଙ୍କୁ ମାସିକ ଦରମାରେ ତାଙ୍କ ବେତନ ସହ ଅନ୍ୟାନ୍ୟ ଆନୁଷାଙ୍ଗିକ ଭତ୍ତା ମିଳିବ। ଓଡ଼ିଶାରେ ବିଧାୟକଙ୍କ ମୂଳ ଦରମା 35,000 ଟଙ୍କା ରହିଛି। ତେବେ ଅନ୍ୟାନ୍ୟ ଭତ୍ତା, ବିଧାନମଣ୍ଡଳୀ ଭତ୍ତା, ଅଫିସ ଖର୍ଚ୍ଚ, ଫୋନ୍ ଇଣ୍ଟରନେଟ୍ ଭତ୍ତା ବାବଦକୁ ମାସକୁ ଆହୁରି ଅତିରିକ୍ତ 65,000 ଟଙ୍କା ସହାୟତା ମିଳିପାରେ। ଏହା ବ୍ୟତୀତ ବିଧାନସଭା ସେସନ ସମୟରେ ବିଧାୟକଙ୍କୁ ପ୍ରତିଦିନ 1500 ଟଙ୍କା ଡେଲି ଆଲାଉନ୍ସ ମିଳିଥାଏ। ଏହାଛଡ଼ା ବିଧାୟକଙ୍କ ପାଇଁ ରାଜ୍ୟ ଭିତରେ ଯାତ୍ରା ଖର୍ଚ୍ଚ ଓ ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ପ୍ରତି ବିଧାୟକଙ୍କୁ ପ୍ରତିବର୍ଷ 3 କୋଟି ଟଙ୍କାର ଏମ୍ଏଲ୍ଏ ଲୋକାଲ ଏରିଆ ଡେଭଲପମେଣ୍ଟ, ଏଲ୍ଏଡି ପାଣ୍ଠି ମିଳିଥାଏ। ଏହି ପାଣ୍ଠିକୁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ଏହାଛଡ଼ା ପୂର୍ବତନ ବିଧାୟକମାନଙ୍କୁ ମାସିକ 35,000 ଟଙ୍କା ପେନ୍ସନ୍ ମଧ୍ୟ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ବର୍ତ୍ତମାନ ମାସକୁ 1 ଲକ୍ଷ ଟଙ୍କା ଦରମା ପାଇବେ।
ପରବର୍ତ୍ତୀ ଖବର।
ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିସହ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଥିବା ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ଗୋଟିଏ ନୁହେଁ, ଏକାବେଳେ ଦୁଇଟି କିସ୍ତି ଟଙ୍କା ପାଇବେ ହିତାଧିକାରୀ।
ପରବର୍ତ୍ତୀ ଖବର।
ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅନିଲ ଅମ୍ବାନୀଙ୍କୁ ଏଡିଏଜି ଗ୍ରୁପ୍ କମ୍ପାନୀଗୁଡ଼ିକ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲୋନ୍ ଠକେଇ ଓ ମନି ଲଣ୍ଡ୍ରିଂ ମାମଲାରେ ସମ୍ପତ୍ତି ଆଟାଚ୍ କଲା ଇଡି। ଭୁବନେଶ୍ୱର, ନଭି ମୁମ୍ବାଇ, ଚେନ୍ନାଇ, ପୁଣେରେ ଥିବା ସମ୍ପତ୍ତି ଆଟାଚ୍ କରାଯାଇଛି। ପ୍ରାୟ 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ବର୍ତ୍ତମାନ ସୁଦ୍ଧା ଇଡି ଆଟାଚ୍ କଲାଣି 9000 ଟଙ୍କା କୋଟିର ସମ୍ପତ୍ତି। ଇଡି କହିଛି ଯେ ତଦନ୍ତ ଚାଲିଛି ଏବଂ ଆବଶ୍ୟକ ହେଲେ ଆହୁରି ସମ୍ପତ୍ତି ଆଟାଚ୍ କରାଯାଇପାରେ। ଇଡି ପୂର୍ବରୁ ସମାନ ତଦନ୍ତର ଅଂଶ ଭାବରେ 7500 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା, ଯାହା ଅମ୍ବାନୀଙ୍କ ଗ୍ରୁପ୍ କମ୍ପାନୀଗୁଡ଼ିକ ସହ ଜଡ଼ିତ ଥିଲା। ଆର୍ଥିକ ଅନିୟମିତତା ଉପରେ ଆଧାରିତ। ତଦନ୍ତ ଏବେ ବି ଚାଲିଛି ଏବଂ ଇଡି ସମ୍ପତ୍ତିର ପ୍ରକୃତି ଏବଂ ତଦନ୍ତାଧୀନ କାରବାର ସହିତ ସେମାନଙ୍କ ଲିଙ୍କ ସମ୍ପର୍କ ଅଧିକ ବିବରଣୀ ପ୍ରକାଶ କରିବ ବୋଲି ଆଶା କରାଯାଉଛି। ଏଜେନ୍ସି ଶେଷ ଥର ପାଇଁ ଅଗଷ୍ଟରେ ଅମ୍ବାନୀଙ୍କୁ ପଚରାଉଚରା କରିଥିଲା। ଏହି ତଦନ୍ତ ଜୟପୁର ରେଙ୍ଗାସ ହାଇୱେ ପ୍ରକଳ୍ପ ସହିତ ଜଡ଼ିତ, ଯାହା ପାଇଁ ରିଲାଏନ୍ସ ଇନଫ୍ରାଙ୍କୁ 2010ରେ ଠିକା ଦିଆଯାଇଥିଲା। ପୂର୍ବରୁ ସିବିଆଇ ଅନିଲ ଅମ୍ବାନୀ, ଆରସିଓଏମ୍ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର ଦାୟର କରିଥିଲା। ସେମାନଙ୍କ ବିରୁଦ୍ଧରେ ଠକେଇ, ଷଡ଼ଯନ୍ତ୍ର ଏବଂ ଦୁର୍ନୀତିର ଅଭିଯୋଗ କରିଥିଲା। ରିପୋର୍ଟ ହୋଇଥିଲା ଯେ 2010ରୁ 2012 ମଧ୍ୟରେ ଭାରତୀୟ ଏବଂ ବିଦେଶୀ ବ୍ୟାଙ୍କଗୁଡ଼ିକରୁ 40,000 କୋଟି, ପ୍ରାୟ 1.2 ଡଲାର ବିଲିୟନରୁ ଅଧିକ ମୂଲ୍ୟର ଋଣ ନିଆଯାଇଥିଲା। ଏହି ଟଙ୍କା ସ୍ଥାନାନ୍ତର କରାଯାଇଥିବା ପାଞ୍ଚଟି ଆକାଉଣ୍ଟକୁ ବ୍ୟାଙ୍କଗୁଡ଼ିକୁ ଠକେଇ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର।
ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଳନା ଆରମ୍ଭ କରାଯିବ। ଏହି ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରୀମାନେ ଏବେ ଆରାମଦାୟକ ତଥା ବିଶ୍ୱସ୍ତରୀୟ ସୁବିଧା ସହ ଯାତ୍ରା କରିବାର ସୁଯୋଗ ପାଇବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ବାକି ଥିବା ଅଳ୍ପ କିଛି କାମ ଚାଲିଛି। ଏହି ରେଟ୍ରୋଫିଟିଂ ପରେ ଡିସେମ୍ବରରେ ଟ୍ରେନ୍ଟି ଯାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ପୂର୍ବରୁ ପ୍ରଥମ ଟ୍ରେନ୍ର ପରୀକ୍ଷଣ ସମୟରେ ବିଶେଷ କରି ବଗି ଏବଂ ସିଟ୍କୁ ନେଇ କିଛିଟା ଛୋଟ ଛୋଟ ସମସ୍ୟା ସାମ୍ନାକୁ ଆସିଥିଲା। ସେଗୁଡ଼ିକର ସମାଧାନ କରାଯାଉଛି। ଏକ ବିଳାସପୂର୍ଣ୍ଣ ଟ୍ରେନ୍ ନିର୍ମାଣ କରି ଯାତ୍ରୀମାନଙ୍କ ଯାତ୍ରାକୁ ଆରାମଦାୟକ କରିବାକୁ ଆମେ ଲକ୍ଷ୍ୟ ରଖୁଛୁ। ଜରୁରୀକାଳୀନ ଆଲାର୍ମ ବଟନକୁ ଉପର ବର୍ଥ ପଛରୁ ଏପରି ଏକ ସ୍ଥାନରେ ଘୁଞ୍ଚାଯାଇଛି, ଯେଉଁଠାରେ ଯାତ୍ରୀମାନେ ସହଜରେ ଏହାକୁ ଦବାଇ ପାରିବେ। ଅଗ୍ନିକାଣ୍ଡକୁ ରୋକିବା ପାଇଁ ସ୍ୱତନ୍ତ୍ର କେବୁଲ ଏବଂ ଆର୍କ ଫଲ୍ଟ ଚିହ୍ନଟ ଡିଭାଇସ୍ ଲଗାଯାଇଛି। ସିସିଟିଭି ପାଇଁ ଅଗ୍ନି ପ୍ରତିରୋଧୀ କେବୁଲ କନେକ୍ଟ କରାଯାଇଛି। ସୁରକ୍ଷା ମାନ ଯାଞ୍ଚ କରିବା ତୃତୀୟ ପକ୍ଷ। ପୂର୍ବରୁ ଅନେକ ଥର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ ସ୍ଥଗିତ କରାଯାଇଛି।
ପ୍ରଥମେ ଅକ୍ଟୋବର 15 ତାରିଖ ପାଇଁ ଲଞ୍ଚ ତାରିଖ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ଏହା ନିଶ୍ଚିତ ହୋଇଛି ଯେ ଟ୍ରେନ୍ଟି ଡିସେମ୍ବରରେ ଟ୍ରାକରେ ଆସିବ। ବିଇଏମ୍ଏଲ୍ ବର୍ତ୍ତମାନ 10ଟି ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରୁଛି। କମ୍ପାନୀର ଜଣେ ଅଧିକାରୀଙ୍କ ଅନୁଯାୟୀ, ପ୍ରଥମ ଟ୍ରେନ୍ଟି ଏକ ପ୍ରୋଟୋଟାଇପ୍ ଥିଲା, ତେଣୁ ଏହାର ପ୍ରତ୍ୟେକ ପାରାମିଟରରେ ବ୍ୟାପକ ପରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ ସମସ୍ତ ପରାମର୍ଶ ପରିବର୍ତ୍ତନ କରି ଟ୍ରେନ୍କୁ ଆହୁରି ଉନ୍ନତ କରାଯାଉଛି।
ପରବର୍ତ୍ତୀ ଖବର।
ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କୁ ଆପଣଙ୍କ ଟଙ୍କା କାହିଁକି ଅଟକିଛି ତାହା ବିଷୟରେ ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନେ ଏବେ କ'ଣ କରିବା ଉଚିତ, ଯାହାଦ୍ୱାରା ବାକି ଥିବା କିସ୍ତି ସେମାନଙ୍କ ଆକାଉଣ୍ଟରେ ଯଥାଶୀଘ୍ର ପହଞ୍ଚିବ? ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ଯଦି ଜମିର ଲ୍ୟାଣ୍ଡ ସିଡିଂ କିମ୍ବା ଭେରିଫିକେସନ୍ ବାକି ଅଛି, ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି କରାଯାଇଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ନାହିଁ, ଯଦି ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଦେଖାଯାଉନାହିଁ, ଏହିସବୁ କାରଣଗୁଡ଼ିକ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସିର ଖବର ହେଉଛି କି ଏହି ସମସ୍ତ ଜିନିଷଗୁଡ଼ିକୁ ସହଜରେ ସମାଧାନ କରାଯାଇପାରିବ।
ପରବର୍ତ୍ତୀ ଖବର।
ଜୀବନ ମୃତ୍ୟୁ ଅନିଶ୍ଚିତତା, କେତେବେଳେ ଘଟିବ କ'ଣ କିଏ କହିବ? ଏଇ ବସିଛେ, ଏଇ ଉଡ଼ିଯିବ ପ୍ରାଣବାୟୁ, ଏମିତି ଆସେ ମୃତ୍ୟୁ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ମାଲକାନଗିରିରେ। ଚଳନ୍ତା ବସ୍ର ଡ୍ରାଇଭରଙ୍କୁ ଆସିଥିଲା ହୃଦଘାତ। ହେଲେ ନିଜେ ସିନା ଚାଲିଗଲେ, ବଞ୍ଚାଇ ଦେଇଗଲେ ଏକାଧିକ ଜୀବନ। ମାଲକାନଗିରିରୁ ଆସୁଥିବା ଓଏସ୍ଆରଟିସି ବସ୍ରେ ଘଟିଥିଲା ଏମିତି ଅଘଟଣ। ବିଜୟନଗରମରୁ ମାଲକାନଗିରି ଆସୁଥିଲା ଓଏସ୍ଆରଟିସି ବସ୍। ସୂଚନା ଥାଉ କି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ବିଜୟନଗରମ ଠାରୁ ମାଲକାନଗିରି ଯାଉଥିଲା। ଗୁରୁବାର ରାତିରେ କୋରାପୁଟ ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ଡ୍ରାଇଭର ସାଇ କ୍ରିଷ୍ଣା ରାସ୍ତା କଡ଼ରେ ବସ୍ ଛିଡ଼ା କରିଥିଲେ। କଣ୍ଡକ୍ଟର ଓ ଅନ୍ୟ ଡ୍ରାଇଭର ତାଙ୍କୁ କୋରାପୁଟ ବଡ଼ ମେଡିକାଲ ନେବା ପରେ ଡାକ୍ତରଙ୍କ ମୃତ ଘୋଷଣା କରିଥିଲେ। କଣ୍ଡକ୍ଟର ଓ ଅନ୍ୟ ଡ୍ରାଇଭର ତାଙ୍କୁ କୋରାପୁଟ ବଡ଼ ମେଡିକାଲ ନେବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମୃତ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ 40 ଯାତ୍ରୀଙ୍କ ଜୀବନ ବଞ୍ଚିଗଲା। ମୃତ ଡ୍ରାଇଭରଙ୍କ ଘର ମାଲକାନଗିରି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ବିଲ୍ ବାବଦରେ ଥିବା କ୍ଷମତାକୁ ସଂକୁଚିତ କରାଯାଇ ପାରିବ ନାହିଁ। କେତେ ଦିନ ମଧ୍ୟରେ ବିଲ୍ରେ ମୋହର ବାଜିବ, ସେ ନେଇ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦିଆଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 5 ଜଣିଆ ସମ୍ବିଧାନ ଖଣ୍ଡପୀଠ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏହା କହିଛନ୍ତି। କୋର୍ଟ କହିଛନ୍ତି ଯେ କେତେ ଦିନ ମଧ୍ୟରେ ବିଲ୍ ଉପରେ ରାଷ୍ଟ୍ରପତି ଓ ରାଜ୍ୟପାଳ ମୋହର ଲଗାଇବେ, ତାହା ସେମାନଙ୍କ ଉପରେ ନିର୍ଭର କରେ। ଏହା କୋର୍ଟଙ୍କ ହସ୍ତକ୍ଷେପ ବାହାରେ ରହିଛି। କେବଳ ବିଲ୍ ଆଇନରେ ପରିଣତ ହେଲେ ହିଁ କୋର୍ଟ ହସ୍ତକ୍ଷେପ କରିପାରିବ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପଚରାଯାଇଥିବା ସାମ୍ବିଧାନିକ ପ୍ରଶ୍ନରେ କୋର୍ଟ ଏହା କହିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ ତାମିଲନାଡୁ ସରକାରଙ୍କ ଏକ ମାମଲା ଉପରେ ବିଚାର କରି ରାଜ୍ୟପାଳଙ୍କ ପାଇଁ ବୟସ ସୀମା ଧାର୍ଯ୍ୟ କରିଥିଲେ, ଯାହା ବାବଦରେ ରାଷ୍ଟ୍ରପତି ସାମ୍ବିଧାନିକ ଖଣ୍ଡପୀଠକୁ ଏ ବାବଦରେ ପ୍ରଶ୍ନ କରିଥିଲେ। ସମ୍ବିଧାନ ଧାରା 143 ଅନୁସାରେ ରାଷ୍ଟ୍ରପତି ପଚାରିଥିଲେ ଯେ ରାଜ୍ୟପାଳ କୌଣସି ବିଲ୍କୁ ମଞ୍ଜୁର ପାଇଁ ମନ୍ତ୍ରିମଣ୍ଡଳର ପରାମର୍ଶ ଗ୍ରହଣ କରିବା ପାଇଁ ବାଧ୍ୟ ନା ନୁହେଁ। ଏହା ସହ ଧାରା ଅନୁସାରେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ କୋର୍ଟରେ ଜବାବ ରଖିବାକୁ ବାଧ୍ୟ ନୁହେଁ। ତେଣୁ ପୂର୍ବରୁ ଦିଆଯାଇଥିବା ରାୟ ଉପରେ ପୁନର୍ବିଚାରର ଆବଶ୍ୟକତା ରହିଛି, ଯାହାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ସାମ୍ବିଧାନିକ ଖଣ୍ଡପୀଠ ମଞ୍ଜୁର ନେଇ କୌଣସି ସମୟସୀମା ଧାର୍ଯ୍ୟ କରିବା ଠିକ୍ ନୁହେଁ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର।
ଓଡ଼ିଶାରୁ ବାଂଲାଦେଶୀଙ୍କୁ ବିଦା କରିବାକୁ ଚାଲିଛି ଘନ ଘନ ଚଢ଼ାଉ। ଜଗତସିଂହପୁରରୁ ଆରମ୍ଭ ହୋଇଥିବା ତନାଘନା ଏବେ କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ଜୋରଦାର ହୋଇଛି। ବେଆଇନ ଭାବେ ଓଡ଼ିଶାରେ ଆସି ରହୁଥିବା ଲୋକଙ୍କ ପରିଚୟପତ୍ର ଯାଞ୍ଚ ଚାଲିଛି। ଜଗତସିଂହପୁର ଜିଲ୍ଲା ବେହେରାମପୁରରେ ବାଂଲାଦେଶୀ ଆଡ୍ଡାରୁ ମାରଣାସ୍ତ୍ର ଜବତ ପରେ ବାଂଲାଦେଶୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ବାଲିକୁଦା ଥାନା ଅଞ୍ଚଳ ପାରାଦୀପ ଏରସମା କୁଜଙ୍ଗ, ବିରିଡ଼ି ଏବଂ ଜଗତସିଂହପୁରର ସହରର ବିଭିନ୍ନ ସ୍ଥାନରେ ଛାପା ମାରି ସେମାନଙ୍କ ପରିଚୟପତ୍ର ଯାଞ୍ଚ କରିଛି ପୋଲିସ। ସାତପୁରା ବସ୍ତିରୁ ସ୍ଥାନାନ୍ତର ହୋଇଥିବା 25 ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର, ଭୋଟର କାର୍ଡ, ରାସନ କାର୍ଡ ଓ ଘରବାଡ଼ି ପଟ୍ଟାକୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ତନଖି କରିଛନ୍ତି ପୋଲିସ। ସେପଟେ ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମକୁ ଖୋଜିବା ପାଇଁ ଗଠନ ହୋଇଛି ଦୁଇଟି ସ୍ପେଶାଲ ଟିମ୍। ସିକନ୍ଦର ପଶ୍ଚିମବଙ୍ଗ ଖସି ପଳାଇଥିବା ସନ୍ଦେହ କରାଯାଉଛି। କେନ୍ଦ୍ରାପଡ଼ାରେ ବି ଚାଲିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ବାହାର ରାଜ୍ୟରୁ ଶହ ଶହ ସଂଖ୍ୟାରେ ଆସିଥିବା ଲୋକଙ୍କ ପରିଚୟପତ୍ର କେନ୍ଦ୍ରାପଡ଼ା ଟାଉନ ଥାନାରେ ଯାଞ୍ଚ କରାଯାଇଛି। 16 ଜଣଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲାର ତିନୋଟି ଥାନା, ବିଶେଷ କରି ସହରକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀଙ୍କ କାର୍ଯ୍ୟକଳାପକୁ ନେଇ ଉପୁଜିଛି ସନ୍ଦେହ। 17 ଜଣଙ୍କୁ ପୋଲିସ ଉଠାଇ ନେଇ ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରିଛି।
ପରବର୍ତ୍ତୀ ଖବର।
ହୀରାକୁଦରେ ହେବ ବଡ଼ ବଡ଼ ହୋଟେଲ। ଏନେଇ ଜଳ ସମ୍ପଦ ବିଭାଗ ପକ୍ଷରୁ ଏନ୍ଓସି ମିଳିଛି। ସିଙ୍ଗଲ ୱିଣ୍ଡୋରେ 20ଟି ହୋଟେଲ ବ୍ୟବସାୟୀ ଆବେଦନ କରିଛନ୍ତି। ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ, କ୍ରୁଜ୍ ଟର୍ମିନାଲ ନିର୍ମାଣ, laser music show, arrival plaza, dam museum ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ଝାଙ୍କରାଣୀ ମନ୍ଦିର ପଛପଟ ଜମିରେ ହେବ laser music show. Right ଡାଇକର ଡାହାଣ ପଟେ ହୋଟେଲ ନିର୍ମାଣ ପାଇଁ ଅନୁମତି। ବୁର୍ଲା ଓଏଚ୍ପିସି ଏବଂ ବୁର୍ଲା ପାୱାର ହାଉସ୍ ନିକଟରେ ଆରାଇଭାଲ ପ୍ଲାଜା ନିର୍ମାଣ ପାଇଁ ଅନୁମତି ମିଳିଛି। ରାଇଟ୍ ଡାଇକ୍ ଡାହାଣ ପାର୍ଶ୍ୱରେ କ୍ରୁଜ୍ ଟର୍ମିନାଲ ନିର୍ମାଣ ପାଇଁ ଅନୁମତି ମିଳିଛି। ଜଳଭଣ୍ଡାରରେ ହାଉସ୍ ବୋଟ୍ ଚଳାଇବା ଲିମିଟେଡକୁ ଅନୁମତି ଦେଲେ ପର୍ଯ୍ୟଟନ ବିଭାଗ। ଡ୍ୟାମରେ ହାଉସ୍ ବୋଟ୍ ଚଳାଚଳ ପାଇଁ ସମ୍ପୃକ୍ତ କମ୍ପାନୀକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ଅନୁମତି କରିଛି। ୱାଟର ସ୍ପୋର୍ଟସ ଓ ଜେଟସ୍କି ପାଇଁ ମଧ୍ୟ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆବେଦନ କରିଲା ମୁରଲୀ କ୍ରିଷ୍ଣାଙ୍କ କମ୍ପାନୀ। କେବଳ ହାଉସ୍ ବୋଟ୍ ପାଇଁ ଅନୁମତି ମିଳିଛି। 2022ରୁ ଟୁରିଜିମ୍ ପଲିସି ଅନୁସାରେ କମ୍ପାନୀକୁ 30% ସବସିଡି ପ୍ରଦାନ କରିବ ପର୍ଯ୍ୟଟନ ବିଭାଗ।
ପରବର୍ତ୍ତୀ ଖବର।
ଆଜିଠୁ ବିହାରରେ ପୁଣି ନୀତିଶ ଯୁଗ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ନୀତିଶ କୁମାର। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପାଟନା ଗାନ୍ଧୀ ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ନୀତିଶଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପାଟନା ଗାନ୍ଧୀ ମଇଦାନରେ ଭବ୍ୟ ଶପଥ ଗ୍ରହଣ କଲେ। ପାଟନା ଗାନ୍ଧୀ ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି। ଏହାସହ ବିଜେପି ଶାସକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବ୍ୟତୀତ ଅନ୍ୟ 26 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କ ବ୍ୟତୀତ ମନ୍ତ୍ରୀ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ବିଜୟ ଚୌଧୁରୀ, ବିଜେନ୍ଦ୍ର ଯାଦବ, ଶ୍ରାବଣ କୁମାର, ମଙ୍ଗଲ ପାଣ୍ଡେ, ଦିଲ୍ଲୀପ ଜୟସୱାଲ, ଅଶୋକ ଚୌଧୁରୀ, ଲେସି ସନ୍ଥ, ରାମିନ ଶାହିନ, ରାମିନ ଶାହିନ କୁମାର, ଜାମା ଖାନ, ସଞ୍ଜୟ ସିଂ ଟାଇଗର, ଅରୁଣ ଶଙ୍କର, ସୁରେନ୍ଦ୍ର ମେହେଟା, ନାରାୟଣ ପ୍ରସାଦ, ରାମ ନିଷାଦ, ଲଖେନ୍ଦ୍ର କୁମାର ରୋଶନ, ଶ୍ରେୟାଂଶୀ ସିଂ, ପ୍ରମୋଦ କୁମାର, ସଞ୍ଜୟ କୁମାର, ସଞ୍ଜୟ କୁମାର ସିଂ ଏବଂ ଦୀପକ ପ୍ରକାଶ।
ପରବର୍ତ୍ତୀ ଖବର।
ଦିଲ୍ଲୀ ବିସ୍ଫୋରଣ ମାମଲା, ଏନ୍ଆଇଏ ଦ୍ୱାରା ଆଉ ଚାରି ଅଭିଯୁକ୍ତ ଗିରଫ। ଏନ୍ଆଇଏର ସୂଚନା ଅନୁସାରେ ଗିରଫ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ଜମ୍ମୁ ଓ କାଶ୍ମୀରର ବାସିନ୍ଦା ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଉତ୍ତରପ୍ରଦେଶରୁ। ଧରାପଡ଼ିଥିବା ଅଭିଯୁକ୍ତ ସମସ୍ତେ ଡାକ୍ତର। ଅଭିଯୁକ୍ତମାନେ ବିସ୍ଫୋରଣ ଷଡ଼ଯନ୍ତ୍ରରେ ସିଧାସଳଖ ଜଡ଼ିତ ଥିବା ନେଇ ଏନ୍ଆଇଏ ଦାବି କରିଛି। ଏହି ମାମଲାରେ ଆହୁରି ଅଧିକ ତଥ୍ୟ ଏକାଠି କରିବା ପାଇଁ ଏନ୍ଆଇଏ ବର୍ତ୍ତମାନ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା କରୁଛି ଏବଂ ବିସ୍ଫୋରଣ ପଛରେ ଥିବା ସମ୍ପୂର୍ଣ୍ଣ ନେଟୱାର୍କକୁ ଠାବ କରିବାକୁ ଚେଷ୍ଟା କରୁଛି। ଅଧିକ ତଦନ୍ତ ଜାରି ରହିଛି ଏବଂ ଏହି ଘଟଣାରେ ଆହୁରି ଅନେକ ଲୋକଙ୍କୁ ଗିରଫ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଏନ୍ଆଇଏ ଅଭିଯୁକ୍ତ ପୁଲୱାମାର ଡାକ୍ତର ମୁଜାମିଲ ସକିଲ, ଅନନ୍ତନାଗର ଡାକ୍ତର ଆଦିଲ ଅହମ୍ମଦ ରାଥେର, ସୋଫିଆନାର ଡାକ୍ତର ମୁଫତି ଇରଫାନ ଅହମ୍ମଦ ୱାଗେଇ ଏବଂ ଲକ୍ଷ୍ନୌର ଡାକ୍ତର ଶାହିନ ସଇଦ ଭାବରେ ଚିହ୍ନଟ ହୋଇଛି।
ଏନ୍ଆଇଏର ତଦନ୍ତ ଅନୁସାରେ ଚାରିଜଣ ଆତଙ୍କବାଦୀ ଦିଲ୍ଲୀ ବ୍ଲାଷ୍ଟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିରେ ଅନେକ ନିର୍ଦ୍ଦୋଷ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ।
ପରବର୍ତ୍ତୀ ଖବର।
ଯୁଆଡ଼େ ହାତ ବୁଲାଇବେ ସିଆଡ଼େ ନିଶା। ଯେଉଁଠି ଛାପା ମାରିବ ସେଇଠି ନିଶାଡ଼ି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବରଂ ସାରା ରାଜ୍ୟର ସ୍ଥିତି ଏବେ ସଙ୍ଗୀନ। ଦେଖିଲେ ଲାଗୁଛି ସତେ ଯେମିତି ସାରା ରାଜ୍ୟ ଏବେ ନିଶା କବଳରେ। ନୂଆବର୍ଷ ପୂର୍ବରୁ ଧରପଗଡ଼ ବେଳେ ସାମ୍ନାକୁ ଆସିଛି ସାଂଘାତିକ ଖବର। ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ନୂଆ ବର୍ଷକୁ ନିଶାମୁକ୍ତ କରିବାକୁ ଆରମ୍ଭ କରିଛି ଅପରେସନ ବଜ୍ର, ଯାହାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଅପରେସନ ସାମିଲ ହୋଇଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ଏସ୍ଆଇବି, କଷ୍ଟମ, ଏନ୍ସିବି, ଡିଆର୍ଆଇ ଓ ଏସ୍ଟିଏଫ୍ର ବଛା ବଛା ଅଫିସର ଏଥିରେ ସାମିଲ ରହିଛନ୍ତି। ଆଗକୁ ସବୁ ନିଶା ମାଫିଆଙ୍କୁ ବାନ୍ଧିବାକୁ ଯୋଜନା କରାଯାଉଛି। ଗତ 5 ବର୍ଷ ଭିତରେ ଏସ୍ଟିଏଫ୍ 73 କୋଟି ଟଙ୍କା ବ୍ରାଉନ୍ ସୁଗର ଜବତ କରିଛି। ଚଳିତ ବର୍ଷ 13 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ କରି 524 ଜଣଙ୍କୁ ବାନ୍ଧିଛି। 1877 କ୍ୱିଣ୍ଟାଲ ଗଞ୍ଜେଇ ସହ 1641 ଜଣଙ୍କୁ ହାତକଡ଼ି ପିନ୍ଧାଇଛି। 73,181 ବୋତଲ କଫ୍ ସିରପ୍ ସହ 181 ଜଣଙ୍କୁ ଗିରଫ କରାଯାଇଛି। ସେହିପରି commissionerate police special crime unit ଗତ 8 ମାସ ଭିତରେ 5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ସହ 53 ଜଣଙ୍କୁ ବାନ୍ଧିଛି। 35 ଜଣଙ୍କଠାରୁ 30,000 କିଲୋ ଗଞ୍ଜେଇ ଜବତ କରିଛି। ସାରା ରାଜ୍ୟରେ ଥିବା ନିଶା ବେପାରୀଙ୍କୁ ତାଲିକା ପ୍ରସ୍ତୁତ କରୁଛି ପୋଲିସ। ଅଭ୍ୟାସଗତ ଅପରାଧୀଙ୍କୁ ବାନ୍ଧି ନୂଆ ବର୍ଷରେ ଜେଲରେ ଭର୍ତ୍ତି କରିବାକୁ ଯୋଜନା କରାଯାଉଛି। ଏପରିକି ଗିରଫ ଅଭିଯୁକ୍ତମାନେ ରହୁଥିବା ବେଆଇନ ଘର ଭାଙ୍ଗିବାକୁ ପ୍ରଶାସନ ଚିଠି ମଧ୍ୟ ଲେଖିଯାଇଛି। ତେବେ ଅପରେସନ ବଜ୍ର ଆଗକୁ କେତେ ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଏବେ ବି ସମୟ ଅଛି ସୁଧୁରି।
ପରବର୍ତ୍ତୀ ଖବର।
ଭୁବନେଶ୍ୱର ସାଲିଆ ସାହିରେ ପ୍ରଶାସନ ପକ୍ଷରୁ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଗୋଟିଏ ପଟେ ବିଏମ୍ସି ଥଇଥାନ କଥା କହୁଥିବା ବେଳେ ବସ୍ତି ବାସିନ୍ଦା କିନ୍ତୁ ଭଙ୍ଗା ଘରକୁ ଛାଡ଼ିଯିବାକୁ ବି ନାରାଜ। 2 ଦିନ ହେଲାଣି ଜରି ପାଲ ତଳେ ବିତାଉଛନ୍ତି ଜୀବନ। ବିଏମ୍ସି, ବିଡିଏ ଓ କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ୍ ପକ୍ଷରୁ ବସ୍ତି ଖାଲି କରାଯାଉଛି। ପୂର୍ବରୁ 400 ଘର ଭଙ୍ଗା ସରିଛି। ଆଗକୁ ମଧ୍ୟ ଆହୁରି ଘର ଭଙ୍ଗାଯିବ। ରାସ୍ତା ନିର୍ମାଣ ଲାଗି 550ରୁ ଅଧିକ ଘର ଭାଙ୍ଗିବାକୁ ଟାର୍ଗେଟ ରଖିଛି ବିଏମ୍ସି। କିଛି ଲୋକେ ବିଏମ୍ସିର ଆଶ୍ରୟସ୍ଥଳକୁ ନ ଯାଇ ଭଙ୍ଗା ଘର ପାଖରେ ଜରି ପାଲ ଟାଙ୍ଗି ରାତି ବିତାଇଛନ୍ତି। ସ୍ଥାୟୀ ଜାଗା ଦାବିରେ ଅଟଳ ରହିଛନ୍ତି ବସ୍ତି ବାସିନ୍ଦା। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ସେହି ଅନୁଯାୟୀ ଘର ଦିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ରାସ୍ତା ପାଇଁ ଗୋଟିଏ ପଟେ ବସ୍ତି ଖାଲି କରାଯାଉଛି, ଅନ୍ୟପଟେ ରାସ୍ତା ହେଲେ ଅନେକ ଗଛ ମଧ୍ୟ ବଳି ପଡ଼ିବ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ବସ୍ତି ସମସ୍ୟା ଲାଗି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବସ୍ତିରେ ରହି ଜବରଦଖଲ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସେମାନଙ୍କୁ ସାହାଯ୍ୟ କରିଥିଲେ ପୂର୍ବ ସରକାର, ସେଥିଲାଗି ଆଜି ଏ ସମସ୍ୟା ଦ୍ୱିଗୁଣିତ ହୋଇଥିବା ମନ୍ତ୍ରୀ କହିଛନ୍ତି। ରାଜଧାନୀରେ ବସ୍ତି ସମସ୍ୟାର କେବେ ହେବ ସମାଧାନ, କେବେ ବସ୍ତିମୁକ୍ତ ହେବ ସହର, ତାହା ଦେଖିବା ବାକି ରହିଗଲା।
ପରବର୍ତ୍ତୀ ଖବର।
କଲବଲ କରୁଛି ଆବର୍ଜନାର ପାହାଡ଼, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ସ୍ମାର୍ଟ ସିଟି ରାଉରକେଲାର ହାର୍ଟ କୁହାଯାଉଥିବା ଛେଣ୍ଡ ଅଞ୍ଚଳରେ ରହୁଛନ୍ତି, ହେଲେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଡମ୍ପିଂ ୟାର୍ଡ ସ୍ଥାନାନ୍ତର ହେଉନଥିବା ଏଭଳି ସ୍ଥିତି ଉପୁଜିଛି, ଯାହାକୁ ନେଇ ଅସନ୍ତୋଷ କରିଛନ୍ତି ସହରବାସୀ। ଗଦା ହୋଇ ରହିଛି ଅଳିଆ ଆବର୍ଜନାର ପାହାଡ଼। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପଛପଟ ଅଞ୍ଚଳର ଏ ଦୃଶ୍ୟ। ରାସ୍ତାର ନାଁ ଦିଆଯାଇଛି ଭିଆଇପି ରୋଡ, ମାତ୍ର ଆବର୍ଜନାରେ ଭର୍ତ୍ତି ରାସ୍ତା କଡ଼। ଏହା ପାଖରେ ଖାଲି ଯେ ହକି ଷ୍ଟାଡିୟମ ରହିଛି ତାହା ନୁହେଁ, ପାଖରେ ଅଛି ବିମାନ ବନ୍ଦର, ବିପିୟୁଟି, ହକି ଭିଲେଜ ଏବଂ ବିଭିନ୍ନ ସ୍କୁଲର ହଷ୍ଟେଲ ଓ ଅନ୍ୟାନ୍ୟ କଲୋନୀ। ଏଭଳି ଗହଳିପୂର୍ଣ୍ଣ ଅଞ୍ଚଳରେ ମହାନଗର ନିଗମ କିଭଳି ଡମ୍ପିଂ ୟାର୍ଡ କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସହରରୁ ଦୈନିକ ପ୍ରାୟ 150 ଟନ୍ ଆବର୍ଜନା ବାହାରୁଛି। ଅନେକ ସମୟରେ ଅଳିଆ ପୋଡ଼ାଯିବା ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହ ଦୁର୍ଗନ୍ଧରେ ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ। ବହୁ ଦାବି ପରେ ତର୍କେରା ଅଞ୍ଚଳକୁ ଡମ୍ପୟାର୍ଡ ସ୍ଥାନାନ୍ତର ପାଇଁ ଯୋଜନା କରିଥିଲା ଆର୍ଏମ୍ସି। ଏପରିକି 3 ଏକର ଜମିରେ ହେବାକୁ ଥିବା ନୂଆ ଡମ୍ପୟାର୍ଡ ପାଇଁ ଟେଣ୍ଡର ବି ସରିଛି। 3 ବର୍ଷ ବିତିଗଲାଣି, ନାଲି ଫିତା ତଳେ ଚାପି ହୋଇ ରହିଛି ପ୍ରକଳ୍ପ କାମ।
ପରବର୍ତ୍ତୀ ଖବର।
କୁହାଯାଏ ଦୂର ପାହାଡ଼ ସୁନ୍ଦର। ଏ ଚିତ୍ର ଆପଣଙ୍କୁ ମନମୁଗ୍ଧ କରିଥାଇପାରେ, କିନ୍ତୁ ଏ ପାହାଡ଼ର ପାଖକୁ ଆପଣ ଯେତେ ଯିବେ, ସେତେ ସମସ୍ୟା ଓ ବିକାଶର ଅସଲ ସତ ଜାଣିପାରିବେ ଆପଣ। ଯେଉଁ ଗାଁ ଦେଇ ଝରଣା ବହିଯାଉଛି, ଚାରିପାଖେ ଘେରା ସବୁଜିମା ଯାହାର ଶୋଭା ବଢ଼ାଉଛି, ସେ ସୁନ୍ଦରତା ଭିତରେ ଲୁଚି ରହିଛି ଅନେକ ପରିବାରର ଅକୁହା ଯନ୍ତ୍ରଣାର କାହାଣୀ, ଯାହାକୁ କ୍ୟାମେରାରେ କଏଦ କରାଯାଇଛି। ମୌଳିକ ସୁବିଧାକୁ ଆଖିଠାର, ଏଠି ଜନଜୀବନ କାନ୍ଧରେ ଲଦା ହୋଇଛି ଯନ୍ତ୍ରଣାର ଭାର। ଆମେ କହୁଛୁ ଶିମିଳିପାଳ ପାଦଦେଶରେ ଥିବା ଜଡ଼ିଦର ଗାଁ କଥା। ଖୁଣ୍ଟା ବ୍ଲକ ଅଧୀନ ଏହି ଗାଁକୁ ଯିବାକୁ ହେଲେ ଆପଣଙ୍କୁ ବିୟର ଗିଲ୍ ହେବାକୁ ପଡ଼ିବ। ଝରଣାର ସ୍ରୋତ ସହ ସଂଘର୍ଷ କରି ଜୀବନକୁ ବାଜି ଲଗାଇବାକୁ ପଡ଼ିବ। ଏ କଥା ଆମେ କହୁନୁ, ବରଂ ଏମିତି କିଛି ଚିତ୍ର ଦେଖିଲେ ଆପଣ ନିଜେ ବୁଝିପାରୁଥିବେ। ଜଡ଼ିଦର ଗାଁରେ 30ରୁ ଅଧିକ ଆଦିବାସୀ ଏବଂ ଲୋଧା ସମ୍ପ୍ରଦାୟର ପରିବାର ବସବାସ କରନ୍ତି। ଖରସ୍ରୋତା ନଦୀ ପାଇଁ ଏଠି ମୌଳିକ ସୁବିଧା ଗାଁ ମୁଣ୍ଡରୁ ହିଁ ଫେରିଯାଉଛି। ସୋଲାର ପ୍ଲେଟ୍ ଲଗାଇ ଚଳୁଥିଲେ ଦିନେ ଆଲୁଅ ହେଲେ 2 ଦିନ ଅନ୍ଧାରରେ କଟୁଛି ଜୀବନ। ଖାଲି ସମସ୍ୟା ଏତିକି ନୁହେଁ, ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ। ସରକାରୀ ଯୋଜନାରେ ଘର ଏଠି ସାତ ସପନ ବୋଲି ଭୁଲ ହେବନି। ବିଡ଼ମ୍ବନାର ବିଷୟ ହେଲା, ଗାଁରେ ଗୋଟିଏ ସ୍କୁଲ ଥିଲେ ବି ଅଧା ମାସ ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷକ। କେବଳ ଏତିକି ନୁହେଁ, ବର୍ଷା ଦିନେ ଆସିଲେ ଜଡ଼ିଦର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ସ୍ୱାଧୀନତାର ଅର୍ଦ୍ଧ ଶତାବ୍ଦୀ ବିତି ଯାଇଥିଲେ ବି ଏଠି ପ୍ରଶାସନ ପହଞ୍ଚି ପାରିନି। ତେଣୁ ଜଡ଼ିଦାର ଗାଁ ଲୋକେ ଜୀବନର ମାନେ ଯନ୍ତ୍ରଣା ଭାବି କରିପାରିବେ ନାହିଁ। ଏହା ବଦଳରେ ବ୍ୟାଙ୍କ ହିତାଧିକାରୀଙ୍କୁ ୟୁପିଆଇ, ଏମ୍ଆଇପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଇତ୍ୟାଦି ବିକଳ୍ପ ପଦ୍ଧତି ବ୍ୟବହାର କରିବାକୁ ଅନୁରୋଧ କରିଛି। ବର୍ତ୍ତମାନ ସମୟରେ ଟଙ୍କା ନେଣଦେଣ ବହୁ ଶୀଘ୍ର ହେଉଥିବା ବେଳେ ଏମ୍କ୍ୟାସ୍ରେ ଟଙ୍କା ପଠାଇବା ପ୍ରଣାଳୀ ବହୁତ ପୁରୁଣା ଅଟେ। ତେବେ ଡିଜିଟାଲ ଟଙ୍କା କାରବାରକୁ ଅଧିକ ସୁରକ୍ଷା ଏବଂ ଦ୍ରୁତ କରିବା ପାଇଁ ବ୍ୟାଙ୍କ ଏମ୍କ୍ୟାସ୍ ମାଧ୍ୟମରେ ଟଙ୍କା ପଠାଇବା ପଦ୍ଧତିକୁ।